ନା ସୌମ୍ୟରଞ୍ଜନ ସାହୁ, ପ୍ରୋପାଇଟର, ସରସ୍ୱତୀ ଏଜେନ୍ସି। ମୁଁ ଜୟପୁରରେ କ୍ୟାଡବେରୀ କମ୍ପାନୀର ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଅଛି ବିଗତ 8 ବର୍ଷ ହେଲାଣି। ତ ଗତ ମାସ ଜାନୁଆରୀ 26 ତାରିଖରେ ରାତି 1:30 ଟାଇମ୍ରେ ମୋ ଅଫିସରୁ ଚୋରି ହେଇଯାଇଛି ଚକୋଲେଟ୍ ଗୁଡ଼ାକ। ଚକୋଲେଟ୍ ସହିତ ଦୁଇଟା ଡେଲିଭରି ବ୍ୟାଗ୍ ଆଉ କ୍ୟାସ୍ କାଉଣ୍ଟର କିଛି କଏନ୍ସ ଆରାଉଣ୍ଡ 900 ରୁପିସ୍ ଆଉ ଏସି ରିମୋଟ୍ ଗୋଟେ ଚୋରି ହେଲା ପରେ ମୁଁ ଜୟପୁର ଟାଉନ୍ ଥାନାରେ ଏଫଆଇଆର୍ ଦେଇଥିଲି। ଆଉ ଡିପାର୍ଟମେଣ୍ଟର ଅଫିସର ଗୁଡ଼ାକ ବହୁତ ତତ୍ପରତା ଦେଖେଇକି ଭଲ କାମ କରିଛନ୍ତି ଆଉ ଆଜି ରିକଭରି ହେଇଛି। ତେଣୁକରି ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଜୟପୁରରେ ଯେଉଁମାନେ ଅଛନ୍ତି ଦୋକାନୀ, ଏହି ପ୍ରକାର ଚୋରି ସାମାନ ଗୁଡ଼ାକ କିଣନ୍ତୁ ନାହିଁ। କିଣିବା ଯୋଗୁଁ ଚୋରମାନଙ୍କର ଉତ୍ସାହ, ତାଙ୍କର ଭରସା ଆହୁରି ବଢ଼ି ଚାଲିଛି। ଆପଣମାନେ ଏଇସବୁ ଚୋରି ସାମାନ କିଣିବା ବନ୍ଦ କଲେ ଚୋର ବି ଚୋରି କରିବାଟା ବନ୍ଦ କରିବ ଆଶା କରୁଛି। ତେଣୁକରି ବହୁତ ବହୁତ ଧନ୍ୟବାଦ ଡିପାର୍ଟମେଣ୍ଟକୁ, ସ୍ପେଶାଲି ବହୁତ ବହୁତ ଧନ୍ୟବାଦ। Thank you.
ମୋ ନାଁ ହେଉଛି ଗେମ୍ବଲି ପାଣ୍ଡୁରଙ୍ଗ ଆଜ୍ଞା। ମୁଁ ଗେମ୍ବଲି ବସନ୍ତ ରାଓଙ୍କର ଭାଇ, କମଲ ଏଣ୍ଟରପ୍ରାଇଜେସ୍, ଜୟପୁର। ଆଉ ଆମର ଗତ ରବିବାର ରାତିରେ ଚୋରି ହେଇଥିଲା ଦୋକାନରେ। ସେଥିରେ ଲକର୍ ଗୁଡ଼ାକ ଚୋରି ହେଇଥିଲା। ହଁ, ଟ୍ରାକ୍ଟର ସୋରୁମ୍, ଜନ୍ ଡିୟର ଟ୍ରାକ୍ଟର ସୋରୁମ୍ଟା। ଆଉ ସେ ଲକର୍ଟା ଏବେ ରିକଭରି କରୁଛନ୍ତି, କିନ୍ତୁ ସେଥିରେ ଡକୁମେଣ୍ଟସ୍ ଆଉ କ୍ୟାସ୍ ବି କିଛି ମିଳିଛି ଆଉ କିଛି ମିସିଂରେ ଅଛି। ହାରାହାରି 2.5ରୁ 2.8 ଲାକ୍ସ ପର୍ଯ୍ୟନ୍ତ କ୍ୟାସ୍ ଥିଲା ଆଉ କିଛି ସୁନା ଥିଲା। ସୁନାର ଆମେ ହିସାବଟା ବର୍ତ୍ତମାନ ଜାଣିନୁ, କାହିଁକି ମାନେ ସେ ଲକର୍ ଆକ୍ଚୁଆଲି ଆମର ପୁତୁରା ଅପରେଟ୍ କରେ। ତାଙ୍କେ ଆକ୍ଚୁଆଲି ଆଉଟ୍ ଅଫ୍ ଷ୍ଟେସନରେ ଅଛନ୍ତି। ତାଙ୍କେ ଆସିଲେ ସୁନା ବି କେତେ ଅଛି କ'ଣ ଜଣାପଡ଼ିବ। ଆଉ ତାଙ୍କେ କହିବା ହିସାବରେ 2.5ରୁ 2.8 ଲାକ୍ସର କ୍ୟାସ୍ ଥିଲା, କିଛି ସୁନା। ଆଜି ରିକଭରି ଏବେ ପୋଲିସ ପ୍ରଶାସନ କହିଛନ୍ତି 45,000 ଟଙ୍କା କ୍ୟାସ୍ ରିକଭରି ହେଇଛି ଆଉ ଡକୁମେଣ୍ଟସ୍ କିଛି ରିକଭରି ହେଇଛି। ମୁଁ ଦେଖିଲି ଦୁଇଟା ସେଟ୍ର ଡକୁମେଣ୍ଟ ଥିଲା ଆଉ ଆମର ହିସାବରେ ସାତଟା ସେଟ୍ର ଡକୁମେଣ୍ଟ ସେ ଭିତରେ ଥିଲା। ତ ସେଇଥିରେ ଦୁଇଟା ଅଛି, ପାଞ୍ଚଟା ମିସିଂ ଅଛି। ମୁଁ ବହୁତ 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 ଧନ୍ୟବାଦ ଜଣାଉଛି ପୋଲିସ ପ୍ରଶାସନକୁ ଆଉ ଫାୟାର ଷ୍ଟେସନ ବାଲାକୁ। ଫାୟାର ଷ୍ଟେସନ ବାଲା ବହୁତ ସାହସ କଲେଣି କାଲି, ଆଉ ତାଙ୍କମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦୁଇଟା ନା ତିନିଟା ପର୍ଟିକୁଲାର ତ ସେ ବାହାରେ ଯେଉଁଟା ଅଛି ସେଇଟା ମୁଁ ଦେଖିପାରିଲି, ମୁଁ ଗଣିନି ସେଇଟା। ନା, ଚାରିଟା କାଲି ଦେଖେଇ ନାହାନ୍ତି ନା, କାଲି ଓପନ୍ କଲା ବେଳକୁ ମୁଁ ଡାକିଥିଲେ ପାର୍ଟିକୁଲାର। ସେ ପୁରା ପାଣିରେ ପୁରା ଓଦା ହେଇକି ଥିଲା, ସେ ଯୋଗୁଁ ଆମେ ପୁରା ଦେଖିବା ଜାଣିପାରିଲୁ ନାହିଁ।
ହଁ, ମୋ ନାମ ଆଶିଷ ଶର୍ମା। ଆମେ ଚୋରି ଆମ ଗୋଡାଉନରେ ଚୋରି ହେଇଥିଲା ଜାନୁଆରୀ ମାସରେ। ମୋବାଇଲ ଗୋଟେ, କାଉଣ୍ଟିଂ ମେସିନ୍ और ପ୍ରିଣ୍ଟର ସବୁ अभी ଧରା ପଡ଼ିଲା। ସବୁ ଚୋର को ଆମକୁ ସବୁ ଆଇଟମ୍ ମିଳିଲା, ସବୁ ଜିନିଷ। ହଁ ଆଜ୍ଞା, ଖୁସି ଅଛି। ହଁ, ପୁଲିସକୁ ଭଲ କହିବି ଆଜ୍ଞା, ସାହାଯ୍ୟ କଲା ଆମକୁ। ଗୋଟେ 20-25 ଦିନ ଲାଗିଲା ଆଜ୍ଞା।